ଦୂତିକା ସବୁଦିନ ପାଇଁ ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ଥକିଗଲା। 19 ବର୍ଷର ଯୁବତୀ, ମନରେ ବଞ୍ଚିବାର ଭରପୁର ଇଚ୍ଛା, କିନ୍ତୁ ଅଭାବ ସହ ଲଢ଼ି ପାରିନଥିଲା। ଅଭାବ ଜିତିଗଲା। କେଇଟା ଟଙ୍କା ପାଖରେ ହାର ମାନିଥିଲା ମାନବିକତା। ପଇସା ପାଖରେ ଫିକା ପଡ଼ିଗଲା ସ୍ନେହ ମମତାର ସମ୍ପର୍କ। ମାତ୍ର 15,000 ଟଙ୍କା ପାଇଁ ଡାକ୍ତର ଅଧା ଚିକିତ୍ସାରୁ ଫେରାଇ ଦେଲେ ଦୂତିକାକୁ। ସେତିକି ଟଙ୍କା ପାଇଁ ବାପା ମାଆଙ୍କ ସଂଘର୍ଷ ଆଉ ଦେଖିପାରିନଥିଲା ସେ। ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା। ଏ ଦୁଃଖଦ ଖବର ଆସିଛି ନବରଙ୍ଗପୁର ଜିଲ୍ଲାରୁ।
ଏବେ ମାଗଣାରେ ମୋର ଝିଅକୁ ଉଠାଇବେ କି କେମିତି ମହାପ୍ରଭୁ ଆଉ କହିପାରିବିନି ଆହୁରି। ସେମାନେ ତ କହିଲେ ମାଗଣାରେ ସବୁ କରିଦେବୁ ବୋଲି କହିବାରୁ ଆଉ ନଥିବା ଗରିବ ଲୋକ ଯାଇକରି ଗଲୁ ଆହୁରି। ହେଲେ କାର୍ଡ଼ ବଦଳରୁ କାର୍ଡ଼ ସେ ଉଠାଇ ଦେବେ କି ମୋର ଝିଅକୁ ଉଠାଇ ଦେବେ, ସେ ସରକାର ସେ ଭଗବାନକୁ ଜଣା। 10,600 ଟଙ୍କା ଡିପୋଜିଟ୍ କର ବୋଲି କହିଲେ। ଆମର ହାତରେ ତ ପାର୍କା ନାହିଁ, ଖାଇବାକୁ ପିଇବାଟେ ଟଙ୍କା ଗୋଟେ ନାହିଁ। ହେଲେ କେମିତି କରିବୁ ନା ଆର୍ 15 ଦିନ ଡେଟ୍ ଦେବୁ, ଯାଇକରି ଆସ, ପଇସା ପତ୍ର ଯୋଗାଡ଼ କର ବୋଲେ। ପଇସା ପତ୍ର ଯୋଗାଡ଼ କରୁ କରୁ ଯିବୁ ବୋଲା ବୋଲେ ଡାକ୍ତରମାନଙ୍କୁ ଆମେ କହିଲୁ ଯେ ଫୋନ୍ କର ବୋଲାରୁ ଫୋନ୍ ସେ ଉଠାଇଲେ ନାହିଁ। ହେଲେ କାହାକୁ ଦେବୁ, କାହାକୁ କେମିତି କରିବୁ ବୋଲେ ଏମିତିକା ଝିଅ ଖରାପ ହେଇଗଲା।
ସରକାର ତ ସୁବିଧା ନାଇଁ କରିପାରିଲା ବୋଲେ ଆମେ ନଇବା ଲୋକ କଣ ସୁବିଧା କରିବୁ ଆର୍ ନେବୁ। ସରକାର ମାନେ ତ ଏତ୍କି ଜାନବୁ ବୋଲେ ଆର୍ ଏତ୍କି ନାଇଁ ଜାନୁ ବୋଲି କହିଦେଲା। ପଛେ ଆମକେ ଏନକେ ନାଇଁ କରଲା କି ତେନକେ ନାଇଁ କରଲା ଆମର ଝିଅକେ। ଆମେ ଆର୍ କାଇ କରବୁ? ବିଦେଶ ଗଲା ଲୋକ ଆଇତି ମାଗଲେ କି ଯାଚିଲେ ଆମକେ କିଏ ଦେବା? ମା ନାଇଁ କି ବୁଆ ନାଇଁ ବୋଲଲା ପରେ କରି ରେଲୁ ମିଶା କେତେ ଦଣ୍ଡ ହେଇ କରିଦେଲୁ, କେତେ କଷ୍ଟ ହେଇ କରିଦେଲୁ ଆମେ। ଆର୍ ପତେ ଝିଅକୁ ପଠାଇଦେଲା, ନେଇଯିବୁ ଆମେ, ପଇସା ନାଇଁ ଡାବୁ ନାଇଁ ବୋଲଲୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାସାରୁ ଗାଁର ଜେମା ଜାନି ଓ ଚଞ୍ଚଳା ଜାନିଙ୍କ ବଡ଼ ଝିଅ ଦୂତିକା। ବିବାହର କିଛିଦିନ ପରେ ଦୂତିକାର ବାମପାର୍ଶ୍ୱ ଗାଲ ଅସ୍ୱାଭାବିକ ଭାବେ ବଢ଼ିଥିଲା। ଯନ୍ତ୍ରଣାରେ ଛଟପଟ ହୋଇଥିଲା ଦୂତିକା। ପତ୍ନୀଙ୍କର ଏମିତି ଅବସ୍ଥା ଦେଖି ସ୍ୱାମୀ ତାକୁ ଆଣି ମା ଘରେ ଛାଡ଼ିଦେଇ ଚାଲିଗଲେ। ଗରିବ ବାପା ମା ନିଜ ଶକ୍ତି ଅନୁସାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଝିଅର ଚିକିତ୍ସା ପାଇଁ। ହେଲେ ଡାକ୍ତର କଟକ ନେବା ପାଇଁ କହିବାରୁ ଘରକୁ ଫେରି ଆସିଥିଲେ। କଟକ ନେବା ପାଇଁ ଏତେ ଟଙ୍କା ସେ ଆଣିବେ ବା କୁଆଡ଼ୁ? ଏହି ଖବର ଓଡ଼ିଶା ସମ୍ବାଦରେ ପ୍ରକାଶ ପାଇବା ପରେ ଦୂତିକାଙ୍କୁ ସହାୟତା କରିବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଗେଇ ଆସିଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଦୂତିକାଙ୍କୁ ବିଶାଖାପାଟଣାର ଏକ ଘରୋଇ ମେଡିକାଲକୁ ପଠାଯାଇଥିଲା। ସେଠାରେ ପ୍ରାୟ ଏକ ମାସ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ଅସ୍ତ୍ରୋପଚାର ପାଇଁ କହିଥିଲେ। ଏଥିପାଇଁ 15,000 ଟଙ୍କାର ଆବଶ୍ୟକତା ଥିଲା। ଦୂତିକାକୁ ଘରକୁ ଫେରାଇ ଆଣିଲେ ବାପା ମା। ଟଙ୍କା ଧରି ଆସିବାକୁ ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ। ହେଲେ ପ୍ରଥମ ଥର 17,000 ଟଙ୍କା ସଂଗ୍ରହ କରି ଝିଅକୁ ବିଶାଖାପାଟଣା ନେଇଥିଲେ। ଏବେ ପୁଣି 15,000 ଟଙ୍କା ଯୋଗାଡ଼ କରିବା କାଠିକର ପାଠ ଥିଲା ବାପା ମାଙ୍କ ପାଇଁ। ତଥାପି ଲାଗି ପଡ଼ିଥିଲେ। ସମସ୍ତଙ୍କୁ କାକୁତି ମିନତି ହେଉଥିଲେ, ଗୋଡ଼ ହାତ ଧରୁଥିଲେ, 15,000 ଟଙ୍କା ଦିଅ, ମୋ ଝିଅକୁ ଚିକିତ୍ସା କରିବି। ସେତକ ଯୋଗାଡ଼ ବି କରିଥିଲେ। ଝିଅକୁ ଧରି ବିଶାଖାପାଟଣା ବାହାରିଥିଲେ ବାପା ମା। ହେଲେ ଭାଗ୍ୟ ଆଉ ଭଗବାନ ତାଙ୍କୁ ସାଥ ଦେଇନଥିଲେ। ଆଉ ଡାକ୍ତରଖାନାରେ ପହଞ୍ଚି ପାରିନଥିଲା ଦୂତିକା। ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ବାପା ମାଙ୍କ କଷ୍ଟକୁ ସେ ଆଉ ସହିପାରିନଥିଲା। ସେଥିପାଇଁ ଡାକ୍ତରଖାନା ଯିବା ପୂର୍ବରୁ ସେ ଦୁନିଆ ଛାଡ଼ି ଚାଲିଗଲା।
ଓଡ଼ିଶା ସରକାର ଯଦି ଜଣେ ରୋଗୀ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛି, ତାର ତଦାରଖ କରିବା ଦରକାର। ସରକାର ନିଜେ, ଆମ CDM ହଉ, ଆମ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଯେ ବି ହଉ, ଗୋଟେ ଫୋନ୍ ମାଧ୍ୟମରେ ଆମ ଆଦିବାସୀ ଯଦି ସେ ହସ୍ପିଟାଲକୁ ଯାଇଛି ନା, ତାର କାର୍ଡ଼ କାମ ଦେଲା, ତା ସ୍ୱାସ୍ଥ୍ୟ ପାଇଁ ତାର ଟଙ୍କା ଯେଉଁ ମିଳୁଛି, ସେ ସୁବିଧା ସେଠି ପାଇପାରୁଛି କି ନାହିଁ, ସେ ଯଦି ତଦାରଖ କରିବେ କିମ୍ବା ସରକାର ସେ କଥା ଚିନ୍ତା କରିବେ କିମ୍ବା ଅନୁଧ୍ୟାନ କରୁଥିବେ ହେଲେ ମୁଁ ଭଲ ହୋଇଥାନ୍ତା। କାହିଁକି ନିରୀହ ଆଦିବାସୀ ଯାଉଛନ୍ତି, କିନ୍ତୁ ତାର କୌଣସି ଖୋଜ ଖବର ନାହିଁ। ସେମାନଙ୍କୁ ଅନ୍ତତଃ ପାଦରୁ ଠେଲି ଦେଇ କାର୍ଡ଼ଟିଏ ଧରାଇ ଦେଇ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟିଏ ଧରାଇ ଦେଇ ସେମାନଙ୍କୁ ଠେଲି ଦେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ସେମାନେ ଆଦିବାସୀ ନିରୀହ, ବୁଝିପାରୁନାହାନ୍ତି ଭାଷା, ହିନ୍ଦୀ ଭାଷା ହଉ କୌଣସି ଓଡ଼ିଆ ଭାଷା ମଧ୍ୟ କହିପାରନ୍ତି ନାହିଁ। ଯେହେତୁ ଆମ ଇଆଡ଼େ ଜାନି ଲୋକ ଅଛନ୍ତି ବା ଆମର ଆଦିବାସୀ ଲୋକ।
ବାପା ମା ବହୁ କଷ୍ଟରେ ଯୋଗାଡ଼ କରିଥିବା 50,000 ଟଙ୍କାରେ ଦୂତିକାଙ୍କ ଚିକିତ୍ସା ତ ହୋଇପାରିନଥିଲା, କିନ୍ତୁ ସେହି ଟଙ୍କା ଦୂତିକାଙ୍କ ଶେଷକୃତ୍ୟରେ ଲାଗିଥିଲା।